ଶୀତଦିନ ପରିବା ବ୍ୟାଗ୍ ଭିତରେ ଶାଗ ବିଡ଼ା କହିଲେ ପାଳଙ୍ଗ ଶାଗ ବିଡ଼ାଟି ନିଶ୍ଚିନ୍ତ ଥିବ। ଆଉ ପାଳଙ୍ଗ ଶାଗରେ ଏତେ ଉପକାରିତା ଅଛି, ଆଜିକାଲି ଡକ୍ଟରମାନେ ଯେକୌଣସି ରୋଗ ହଉ ୟାକୁ ଖାଇବା ପାଇଁ ରେକମେଣ୍ଡେଡ୍ କରୁଛନ୍ତି। ଆଉ ଏଥିରେ ଏତେ ନ୍ୟୁଟ୍ରିଏଣ୍ଟସ୍ ଭରିକି ରହିଛି, ୟାକୁ ଛୁଆଠୁ ବୁଢ଼ା ସବୁ ଏଜ୍ର ଲୋକ ଖାଇବା କଥା। ୟାକୁ ବନେଇବା ପାଇଁ ପ୍ରଥମେ ଶାଗକୁ ବାଛି ଧୋଇ ତାକୁ ଏମିତି ଚୁନ ଚୁନ କରି କାଟି ନେବେ। ଆଉ ଏପଟେ ଗୋଟେ କପ୍ ଡାଲିକୁ ଧୋଇ ପ୍ରେସରରେ ପାଣି, ହଳଦୀ, ଡାଲି ଆଉ ସ୍ୱାଦ ହିସାବରେ ଲୁଣ ଆଉ ଟମାଟୋ ଗୋଟେ ଦେଇ ଦୁଇ ତିନୋଟି ସିଟି ଆସିବାକୁ ଛାଡ଼ିଦେବେ। ଏପଟେ ଗରମ ତେଲରେ ଗୋଟା ଜିରା, ଲଙ୍କା ଆଉ କଟା ରସୁଣ ଦେଇ ହାଲକା ଭାଜି ନେବେ। ତାପରେ କଟା ପିଆଜକୁ ପକେଇ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ କଟା ଟମାଟୋକୁ ପକେଇ ହାଲକା ଭାଜି ନେବେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ, ଅଳ୍ପ ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲାକୁ ଜିରା ଗୁଣ୍ଡ ଦେଇ ଭଲସେ ଗୋଳେଇ ନେବେ। ଏବେ ଏଥିରେ କାଟି ରଖିଥିବା ପାଳଙ୍ଗ ଶାଗକୁ ପକେଇ ଭାଜିବେ। ଶାଗ ଭାଜି ହେଇଗଲା ପରେ ଏବେ ଏଥିରେ ଡାଲିକୁ ପକେଇ 5-7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ଏବେ ଆମର ପାଳଙ୍ଗ ଶାଗରେ ଡାଲି ରେଡି। ୟାକୁ ନିଶ୍ଚିନ୍ତ ଖାଆନ୍ତୁ ଆଉ ନିରୋଗ ରୁହନ୍ତୁ।